ଜୟ ମା ସର୍ବମଙ୍ଗଳା। ମୁଁ ଶ୍ରୀନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମା ମଙ୍ଗଳା ପୁଅ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଉଛି ମା ସର୍ବମଙ୍ଗଳାଙ୍କ ପାଖରେ ମାଙ୍କର କେଉଁ ନୂତନ ବିଗ୍ରହ ସ୍ଥାପନ ହେଲା ଆଉ ସେ ଦେବୀଙ୍କ ନାଁ କ'ଣ, ଆଜି ଏ ଭିଡ଼ିଓରେ କହିଦେବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇଏ ହେଉଛନ୍ତି ସେଇ ମାଙ୍କର ନୂତନ ବିଗ୍ରହ। ଆଉ ଭିଡ଼ିଓରେ ମୁଁ କହିଦେବି ଏ କେଉଁ ମା। ଆଜି ପବିତ୍ର ମଙ୍ଗଳବାରରେ ମା ସବୁ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମାଆଙ୍କର ତ ଅଶେଷ କରୁଣା କୃପା ସମସ୍ତଙ୍କ ଉପରେ ସଦା ସର୍ବଦା ବି ରହିଛି। ଆଉ କ'ଣ କହିବା, ମା ତ ଅପାର କରୁଣାମୟୀ। ଏତେ ଦିନ ପରେ ଭିଡ଼ିଓଟା ଆଣିଲି, ମାନେ ବହୁତ ଭାଇ ଭଉଣୀମାନେ କହିଥିଲେ, ଭାଇ ଭିଡ଼ିଓ ଆଣ, ଭିଡ଼ିଓ ଆଣ, ଭିଡ଼ିଓ ଆଣ। ମାନେ ଭିଡ଼ିଓ କରିବାକୁ ସମୟ ହିଁ ନାହିଁ, ମାଆଙ୍କ ସେବାରେ ତ ରହିଯାଉଛି, ଆଉ ଲଙ୍ଗ୍ ଭିଡ଼ିଓ କରିବାକୁ ସମୟ ନାହିଁ। ଆଜି ଆମ ଝିଅ ହେରିକା ଯେହେତୁ ଅଛନ୍ତି, ଟିକେ ଭିଡ଼ିଓ ଫିଡ଼ିଓ ଧରିଲେ। ଆଉ ଏଇନା ଫାଙ୍କା ଟାଇମ୍ ହେଲାଠୁ ମାଆଙ୍କର ଏଡ଼ିଟିଂ କରି ପୋଷ୍ଟ କରିଛି। ଯଦି ସାନ ଭାଇଟା ଯଦି କିଛି ତ୍ରୁଟି ଭୁଲ କ୍ଷମା କରିଥିବେ। ଆଉ ଏଡ଼ିଟିଂ ତ ମୋତେ ଆସେନି, ଯେତିକିରେ ବି କରିଛି, ଯଦି କିଛି ତ୍ରୁଟି ଭୁଲ ଥିବ କ୍ଷମା କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ମା ପୁଅ ଚ୍ୟାନେଲକୁ ଏମିତି ସବୁବେଳେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ମା ବାବାଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ଉପରେ ଥାଉ। ମୋ ଉପରେ ଏକୁଟିଆ ରହିଲେ କ'ଣ ଭଲ ଲାଗେ? ସମସ୍ତଙ୍କ ଉପରେ ଥାଉ। ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ମା ସର୍ବମଙ୍ଗଳା। ମାଆଙ୍କର ବିଗ୍ରହକୁ ତ ମୁଁ ଆଣିଥିଲି କାକଟପୁରରୁ। ମାଆଙ୍କ ଯାଇଥିଲି ଯେଉଁ ରଥଯାତ୍ରା ଯୋଗୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଉ ମା ସର୍ବମଙ୍ଗଳାଙ୍କୁ ଦର୍ଶନ କରିବାକୁ, ବହୁତ ବଢ଼ିଆ ଦର୍ଶନ ହେଲା। ମାନେ ଏତେ ଥର ଯାଇଛି, କିନ୍ତୁ ମାଆଙ୍କର ଏଇଥର ଯେଉଁ ଦର୍ଶନ ପୁରା ମାନେ ଏତେ ମନଲୋଭା ଦୃଶ୍ୟ। ମାଆଙ୍କର ଆଳତି ଦର୍ଶନ କଲୁ, ମାଆଙ୍କର ଅଧରପଣା ବି ପିଇଲୁ, ଆଉ ମାଆଙ୍କ କରୁଣା ଯାହା ଥିଲା। ଆଉ ମାଆଙ୍କୁ ଦର୍ଶନ କରିକି ମାଆଙ୍କୁ ଆଙ୍କୁ ଆଣିକି ତାପରେ ଆସିଲୁ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ପାଖରେ ଭାଇ ମାନେ ବିଶ୍ୱାସ କରିବନି, ଯେଉଁ ବର୍ଷା ବର୍ଷା ମାଡ଼, 5 ଘଣ୍ଟା କାଳ ମାନେ ଖାଇ ଖାଇ ଠିଆ ହେଇ ହେଇକା ଏତେ ବେଳେକରେ ଜଗା ଦର୍ଶନ ଦେଲା। ଯାହା ହଉ, ଜଗା ଯୋଗୁଁ ତ ଏତିକି କରିବା ନା। ବହୁତ ବର୍ଷାରେ ଗଲୁ। ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କରିଥିଲି। ବହୁତ କଷ୍ଟ କଲୁ, କିନ୍ତୁ ଜଗାକୁ ଦର୍ଶନ କଲୁ। ମାନେ ଏତେ ଖୁସି, ମାନେ କହିଲେ ବି ନ ସରେ। ଆଉ ମାଆଙ୍କୁ ଆଣିଥିଲି ଭାରି। ସେଦିନ ଆସିଥିଲି ମୁଁ ଶୁକ୍ରବାର ଦିନ, ସଂକ୍ରାନ୍ତି ଦିନ, ତାଙ୍କୁ ଧାନରେ ରଖିଦେଇଥିଲି। ଆଉ ମାଆଙ୍କୁ ଦେଖନ୍ତୁ, ମହାସ୍ନାନ କରାହେଉଛି। ମାଆଙ୍କର କ୍ଷୀର, ଦହି, ଛେନା, ଗୁଡ଼ ସବୁଥିରେ ଆଉ ମହୁରେ, ଘିଅରେ ବି ହେଇଥିଲା। ମାଆଙ୍କ ହଳଦୀରେ, ସିନ୍ଦୁରରେ, ସବୁଥିରେ ମାଆଙ୍କର ସ୍ନାନ କରାହେଲା। ଆଉ ସ୍ନାନ କରିସାରିଲା ପରେ ମାଆଙ୍କର ବି ବିଗ୍ରହକୁ ପ୍ରତିଷ୍ଠା କରାହେବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଟିକେ ଲଙ୍ଗ୍ ଭିଡ଼ିଓ ହେଇଛି, ହେଲେ ମାଆଙ୍କର ପୁରା ସମ୍ପୂର୍ଣ୍ଣ ଦେଖିବେ ଫାଷ୍ଟରୁ ଲାଷ୍ଟରେ କେମିତି କ'ଣ ହେଇଛି। ଦେଖନ୍ତୁ, ମାଆଙ୍କର ଏଇନା ସ୍ନାନ ହେଉଛି, ଜଗତଜନନୀ କୃପାମୟୀ ଭଗବତୀଙ୍କର। ମାଆଙ୍କର ଦେଖନ୍ତୁ ସ୍ନାନ ହେଉଛି। ଆଉ ବହୁତ ଭାଇ ଭଉଣୀମାନେ କହିଥିଲେ, ଭାଇ ଆଡ୍ରେସ୍ ଦିଅନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆଡ୍ରେସ୍ ଦିଅନ୍ତୁ। ଦେଖନ୍ତୁ, ଆଡ୍ରେସ୍ ତ ମୁଁ ଦେଇଦେଇଥିଲି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ବି ଦେଇଥିଲି। ସେ ଭିଡ଼ିଓଟା ଟିକେ ଭାଇରାଲ୍ ହେଇନି। ଆଉ ଆମ ଆଡ୍ରେସ୍ ହେଉଛି ଢେଙ୍କାନାଳ, ଭୁବନ, ମହୁଲପାଳ, ଭଞ୍ଜସାହି। ସେଇଠିକି ଆସିବାରେ କହିବେ ମଙ୍ଗଳା ମାଆଙ୍କୁ କିଏ ପୂଜା କରୁଛନ୍ତି, ସେ ଆମ ଘର କହିଦେବେ। ତେଣୁ ଖାଲି ଭଞ୍ଜସାହି ପର୍ଯ୍ୟନ୍ତ ଆସନ୍ତା, ତାପରେ କହିଦେବେ ମାଆଙ୍କର ମନ୍ଦିର ପାଇବେ। ତାପରେ ମାଆଙ୍କର ଦର୍ଶନ ବି କରିବେ, ଯିଏ ଯାହା ପଚାରିବା କଥା ପଚାରିବେ। ଆଉ ଦେଖନ୍ତୁ, ମାଆଙ୍କର ଏବେ ମହାସ୍ନାନ ସରିଲା ଉପରେ ହେଇଗଲାଣି। ମାଆଙ୍କୁ ନେଇକି ତାଙ୍କୁ ତାଙ୍କ ଯେଉଁ ପିଢ଼ାରେ ରଖିଦେବୁ। ଆଉ ଏ ମା ମାନେ କିଏ କହିଲେ, ଇଏ ଆଉ କେହି ନୁହେଁ, ଇଏ ହେଉଛନ୍ତି ସେଇ ମା ସର୍ବମଙ୍ଗଳା। ମାନେ ଭଗବତୀ ତ ଜଣଙ୍କୁ ଧରିଛୁ, ଆଉ କ'ଣ କରିବା? ମାନେ ସିଏ ହିଁ ସେଇ ମା, ମାନେ ସର୍ବମଙ୍ଗଳା, ତାଙ୍କୁ ବି ଆଣି ସ୍ଥାପନ କରିଛୁ। ଆଉ ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ମାନେ ବେଶଟି ଆଜି ହେଇଛି, ମାନେ କହିଲେ ବି ନ ସରେ। ମାନେ ଏତେ କରୁଣାମୟୀ। ଆଉ ମାଆଙ୍କର ବି ଦେଖନ୍ତୁ, ମାଆଙ୍କର ରୂପା ମୁକୁଟ ଆସିଛି ହେରି, ଆଉ ଗୋଟେ ବଡ଼ ଘଣ୍ଟଟିଏ ମାଆଙ୍କ ଯୋଗୁଁ ଆଣିଥିଲୁ। ଦେଖନ୍ତୁ, ମାଆଙ୍କର ବେଶ କେତେ ସୁନ୍ଦର ହେଇଛି।
ବୋଉକୁ ଡାକିଲୁ।
ମାଆଙ୍କର ହୋମ ପାଇଁ ସବୁ ସାମଗ୍ରୀ ରଖାହେଇଛି। ଆଉ ମାଆଙ୍କୁ, ଏଇ ମାଆଙ୍କୁ ବି ଏ ସେମ୍ ଶାଢ଼ୀ ପିନ୍ଧେଇ ଦେଇଛି। ଆଉ ଦେଖନ୍ତୁ, ଦି ମା ଯାକ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ହେଉଛି ମାଆଙ୍କର ମନ୍ଦିର। ମାଆଙ୍କ ମନ୍ଦିର ଦେଖନ୍ତୁ, ଆମର ତ ଛୋଟ ମନ୍ଦିର, ଯାହା ମାଆଙ୍କ ଦୟା ଥିଲା। ଆଉ ଛୋଟ ବି କହିବା କଥା ନୁହେଁ, କାହିଁକିନା ମା ତ ସବୁଠି ପୂଜା ପାଆନ୍ତି, ତାଙ୍କ ଯେଉଁ ଛୋଟ ବଡ଼ କିଛି ନାହିଁ। ମାଆଙ୍କର ଦେଖନ୍ତୁ, ଏଇନା ହୋମ ସାମଗ୍ରୀ ସବୁ ରଖା ହେଲାଣି। ଆମ କୁଳ ପୁରୋହିତ ସିଏ ଏବେ ପୂଜା କରୁଛନ୍ତି ମାଆଙ୍କୁ। ଆଉ ଚାଲନ୍ତୁ ଆମେ ପୂଜାଟାକୁ ଦେଖିବା।
ଲାଭ ତେଷାଂ ଜୟ ତେଷାଂ।
ଓಂ ଆବାହୟಂ ଓಂ ଆ ହିଁ ପୁରଂ ଜଳଂ ବଂ ମଙ୍ଗଳା ଦେବୀ। ପୁଷ୍ପେ ପୁଷ୍ପଦସ୍ୟ ଅକ୍ଷୁଣ୍ଣ ଜଳଧାରମୁକ୍ତାः ମୁଖବସ୍ତଂ ରସୟତି ଦେବୀ ପୁଷ୍ପେଣ।
ମାଆଙ୍କୁ ଦେଖିଲେ ଆବାହନ କରି ମାଆଙ୍କର ଏବେ ପ୍ରତିଷ୍ଠା କାମ ସରିଲା। ଆଉ ମାଆଙ୍କୁ ବି ମାଳ ପିନ୍ଧେଇ ଦେଇଛନ୍ତି। ଛୋଟ ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମାଆଙ୍କର ଏବେ ହୋମ ଆରମ୍ଭ ହେବ। ଦେଖନ୍ତୁ ମାଆଙ୍କର ହୋମ କେମିତି ହେଇଛି। ମାଆଙ୍କର ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓଟିକୁ। ଆଉ ଏଇନା ନନା ଆବାହନ କରିକି ହୋମ କରୁଛନ୍ତି। ଆଉ ମା ବି, ଛୋଟ ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବଡ଼ ମାଆକୁ ବି ଦେଖନ୍ତୁ, ବଡ଼ ମା ପୁରା ଆଜି ବହୁତ ଖୁସି। ମାନେ ମା ଯେତିକି ଖୁସି ନୁହେଁ, ମୁଁ ତାଠୁ ଅଧିକା ଖୁସି, କାହିଁକିନା ଏତେ ଦିନ ପରେ ମୋ ସ୍ୱପ୍ନ ସତ ହେଇଛି। ମାନେ ମା ରୂପା ମୁକୁଟ ପିନ୍ଧିଛି, କ'ଣ କହିବି, ଆଖି ପୁରା ଛଳ ଛଳ ହେଇଯାଉଛି। ହଉ ଚାଲନ୍ତୁ, ମୁଁ ବହୁତ ଗପି ଦେଲିଣି, ଚାଲନ୍ତୁ ଦେଖିବା ମାଆଙ୍କର ଏବେ ହୋମ।
ଫୁଲ ଗୋଟେ ଧର। ଭୂର୍ଭୁବସ୍ୱ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत् ସ୍ୱାହା ସାବିତ୍ରୀ। ଭୂର୍ଭୁବସ୍ୱ ତସ୍ୟ ବର୍ଣ୍ଣ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत् ସ୍ୱାହା ସାବିତ୍ରୀ ସ୍ୱାହା ସାବିତ୍ରୀ ସାବିତ୍ରୀ ହୋମ ସନ୍ତୁଷ୍ଟ ହବ ଯଜମାନ ବରଦାବ ଦଶତେ ହୋମ ପୂଜା ସତ୍ୟାତଂ ସଫଳଂ କୁରୁ। ଗୋଟେ ସାକଲ୍ୟ ଆଣିଛ ପକଉନୁ, ସାକଲ୍ୟ ଗୋଟେ।
ସେଇଟା।
ହଉ, ଆଉ ଦେ, ଆଉ ଦେ, ଆଉ ଦେ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत् ଶିବାୟ ସ୍ୱାହା ନମଃ ଶିବାୟ ପକା। ଓಂ ଉତ୍ଥିତ ପୁରୀ ଉତ୍ଥିତ ପୁରୀ ଉତ୍ଥିତ ପୁରୁଷେ କେଶ କେଶେ ଭୟମ ସୌପିତଂ ତଦ୍ଭଜନ୍ତୁ ଦୁର୍ଗେ ଭବତୁ ସାହି ଭବତୁ। ମଙ୍ଗଳା ପୂଜା ସମୟେ ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ସମୟେ ହନୁମାନ ପୂର୍ଣ୍ଣାହୁତି ବିନିଯୋଗ। ଓ ପୂର୍ଣ୍ଣାହୁତି ମନ୍ତ୍ରସ୍ୟ ଯାଜ୍ଞ ପୂର୍ଣ୍ଣାହୁତି ଦେବତା ପୂର୍ଣ୍ଣାହୁତି ମେ ବିନିଯୋଗ। ଓಂ ପୂର୍ଣ୍ଣ ପକ୍ଷକୁ କାଠ ନଡ଼ିଆ ଲାଗିଦେ, ନଡ଼ିଆ ଲାଗିଦେ, ନଡ଼ିଆ ଥୋ ଉପରେ ମଝିରେ। ହଁ। ଓಂ ପୂର୍ଣ୍ଣାଦପି ପରାପତ। ଦେଖା, ଆଉ ଦିଥର ଦେଖା। ଓಂ ଋଗ୍ବେଦା ନମଃ, ଯଜୁର୍ବେଦା ନମଃ, ଅଥର୍ବବେଦା ନମଃ, ସାମବେଦା ନମଃ। ଓಂ ପୁନଃ
ଛାଡ଼ିଥିଲି।
ଏଇଟା କରିଲା।
ମା ବହୁତ ଖୁସି ଆଜି। ଅଗ୍ନିଟା କେତେ ଜୋରେ ହୋମ ଜଳୁଛି ଦେଖୁନା।
ଦେବୀକୁ ଆକାଶାୟ ସ୍ୱାହା ଆକାଶାୟ, ପାତାଳାୟ ପାତାଳାୟ, ମର୍ତ୍ତ୍ୟଲୋକାୟ ସ୍ୱାହା ମର୍ତ୍ତ୍ୟଲୋକାୟ।
ଜନନୀ କୃପାମୟୀ ପରମ ବୈଷ୍ଣବୀ ପରମୟୀ ପରମ କଲ୍ୟାଣମୟୀ ରାଜ ରାଜେଶ୍ୱରୀ କାନ୍ତଲ୍ୟବାସିନୀ ଯୋଗମାୟା ସର୍ବମଙ୍ଗଳାଙ୍କର ଜୟ ହେଉ। ମାଆଙ୍କର ଦେଖିଲେ ହୋମ ସରିଲା, ପୂର୍ଣ୍ଣାହୁତି ବି ସରିଲା, ଆଉ ମା ବି ପୁରା ପ୍ରତିଷ୍ଠା ହେଇଗଲେ ଆମର। ମାଆଙ୍କର ଆଳତି ବି ସରିଲା। ଏବେ ସମସ୍ତେ ଆଳତି ପାଇଦିଅନ୍ତୁ। ଏଇଠୁ ମୁଁ ବି ଆଳତି ପାଇଦେଲି। ଆଉ ମାଆଙ୍କ କରୁଣାରେ ସମସ୍ତେ ବି କୁହନ୍ତି, ମାଆଙ୍କ ହଉ କିମ୍ବା ଯେଉଁ ଦେବାଦେବୀଙ୍କ ପାଖରେ ହଉ, ହୋମ ଯଦି ଅଗ୍ନି ହୋମ ଅଗ୍ନିଟା ଯଦି ଅଧିକ ଜୋରରେ ଜଳିଲା, ତାହେଲେ ବହୁତ ଖୁସି ଥାଆନ୍ତି ଦେବାଦେବୀ। ଆଉ ମାଆଙ୍କର ତ ହୋମ ଆପଣମାନେ ଦେଖିଥିବେ, ମାନେ କେତେ ଜୋରେ ମାନେ ଉଞ୍ଚାରେ ଜଳିଲା। ମାନେ ମାଆଙ୍କ ଦୟା ଯାହା, ମା ଆଜି ସଂକେତ ବି ଦେଲା ବହୁତ ଖୁସି ଅଛି ବୋଲି। ଆଉ ଦେଖନ୍ତୁ, ମାଆଙ୍କର ଏବେ ତାଙ୍କୁ ଦିଆହେଉଛି ପୁଷ୍ପାଞ୍ଜଳି, ଶେଷ ହେଉଛି ପୁଷ୍ପାଞ୍ଜଳି ଦେଖିଦିଅନ୍ତୁ।
ବିଭ୍ରାଣଂ ମନତାଳିତଂ ଶଶିଧରଂ ମଙ୍ଗଳାତିନେତଂ ଭଜେ, ମଙ୍ଗଳାତିନେତଂ ଭଜେ। ମଙ୍ଗଳା ଦେବୀ ସମର୍ପୟାମି। ଓಂ ସିଂହସ୍ଥା ଶଶିକେକରା ମରକତ ପ୍ରଖ୍ୟାତ ଚତୁର୍ବିଭୁଜେ ଶଙ୍ଖಂ ଚକ୍ରଧନୁ ସରାଶ୍ଚ ଦଦତି କାଞ୍ଚି କଣନୋପୁରା ଦୁର୍ଗା ଦୁର୍ଗତି ତାଇ ଭବତୁ ରତ୍ନ ଭୁଳ ସାଜଂ। କାଳା କଟକ ରଡ଼ିକୁଳ ଭେଦଂ ମୌଳି ବନ୍ଦେନ୍ଦୁ ରେଖଂ ଶଙ୍ଖଂ ଚକ୍ରଂ ପ୍ରତିଶକମରେ ଧ୍ରୁବନ୍ତି ତ୍ରେତଂ ସିଂହ ଚନ୍ଦ୍ରବ୍ରତି ବ୍ରହ୍ମକଂ ତେଜସା ପୁରୟନ୍ତି ଧାୟିତ ମଙ୍ଗଳାଦୟକଂ ତେଜସ ପରିଭୂତଂ ସେବିତଂ ସିଦକାମେଇ ସେବିତଂ ସିଦକାମେ ବା ମଙ୍ଗଳା ଦେବୀ ତବ ସନ୍ଦେଶ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ତମେବ ମାତା ପିତା ତମେବ ତମେବ ବନ୍ଧୁ ଚ ସଖା।
ପୁଷ୍ପାଞ୍ଜଳି ଦିଆ ସରିଲା। ଆଉ ଆଜି ବର୍ଷା ଯାଇକି ଲୋକ ବି ଆସିନାହାନ୍ତି। ଯେଉଁ ଲୋକ ବି ଆସିଥିଲେ, ତାଙ୍କ ସକାଳ ପୂଜାରେ ତାଙ୍କୁ ଭୋଗ କରି ଯାଇଥିଲେ। ଇଏ ଖାଲି ଆମ ସାହି ଲୋକ। ତାପରେ ମାଆଙ୍କର ଦେଖନ୍ତୁ, ଏଇ ଘଣ୍ଟାଟା ଆଣିଥିଲୁ, ମାଆଙ୍କ ଯାହା ଦୟା ଥିଲା। ଆଉ ଏଇଟା ବଡ଼ ଘଣ୍ଟାଟିଏ ମାଆଙ୍କ ପାଖରେ ଟଙ୍ଗା ହେବ, ଆଉ ଏଇଟା ଟାଙ୍ଗିଦେବା ମାଆଙ୍କ ପାଖରେ। ଆଉ ହୋମ ଫୋମ ସବୁ ଦେଖିଲେ ତ, ଏବେ ଦେଖିବେ ମାଆଙ୍କର ସନ୍ଧ୍ୟା ଆଳତି ଭିଡ଼ିଓ ଦେଖିବେ। ମୁଁ ଏଇଟା ଦୁଇଟା ଭିଡ଼ିଓ କରିଦେଇଥାନ୍ତି, ଦୁଇଟା ଭିଡ଼ିଓ କଲିନି। ମୁଁ କହିଲି ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ଦେଖେଇଦେବା, ପାର୍ଟ 2 କାହିଁ ଆଣିବା। ଆଉ ଘଣ୍ଟାଟା ବି ଦେଖନ୍ତୁ ଭିଡ଼ି ଦେଇଛୁ। ତାପରେ ଘଣ୍ଟା ଶବ୍ଦ ଟିକେ ଶୁଣିବେ, ମାନେ କେମିତି ଶୁଭାଯାଉଛି ମୋତେ କମେଣ୍ଟରେ ଟିକେ କହିବେ ହେଲା। ଚାବିଟା ପଡ଼ିଗଲା। ହେଲା ଆଉ। ମାଆଙ୍କର ହୋମ ହେରିକା ଦେଖିଲେ, ତାପରେ ଘଣ୍ଟି ବି ଭିଡ଼ିଦେଲୁ। ଇଏ ଦେଖନ୍ତୁ, ପୁରା ଆମ ଛୋଟ ମା, ମାନେ ପୁରା ସୁନ୍ଦରୀଟା, କ'ଣ କହିବୁ ଆଉ, ପୁରା ସୁନ୍ଦରୀଟା। ତାପରେ ବଡ଼ ମାଆଙ୍କୁ ଏଇନା ଦେଖିଦେଲେ, ତାପରେ ସନ୍ଧ୍ୟା ଆଳତି ବି ଦେଖିଦେବେ ଏକାଥରକରେ ଭିଡ଼ିଓଟାରେ। ମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମା କେମିତି ଦେଖାଯାଉଛନ୍ତି ତମେମାନେ ଟିକେ ଖାଲି କମେଣ୍ଟରେ କହିବେ। ମାନେ ମା ଜଗତଜନନୀ କୃପାମୟୀ, ଖାଲି ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କର, ତୁମ୍ଭର ଯୁଗେ ଯୁଗେ ଜୟ ହଉ। ଏତିକି ଖାଲି କରୁଣା କରୁଛି ଲୋ ମା ଷୋଳ ସାଆନ୍ତାଣୀ ଜଗତଜନନୀ କୃପାମୟୀ। ଦେଖନ୍ତୁ ମାଟା ଆମର କେତେ ସୁନ୍ଦର ଦେଖାଯାଉଛି। ହଉ ଚାଲନ୍ତୁ ଏକାଥରେ ସନ୍ଧ୍ୟା ଆଳତି ଦର୍ଶନ କରିବା।
କିବା ଲାଭ ମିଳିବ? ଦୁନିଆ ଯଦି ଆଘାତ ଦିଏ, ମନକୁ ଏତେ ବାଧେ ନା। କଳା ପଣତ ଘୋଡ଼ାଇବୁ ବୋଲି ମନକୁ ଦିଏ ସାନ୍ତ୍ୱନା। ଦୁନିଆ ଯଦି ଆଘାତ ଦିଏ, ମନକୁ ଏତେ ବାଧେ ନା। କଳା ପଣତ ଘୋଡ଼ାଇବୁ ବୋଲି ମନକୁ ଦିଏ ସାନ୍ତ୍ୱନା। ମୋ ଜୀବନରେ ଝଡ଼ ବହୁଛି ମା, ତୁ ଧରାକୁ ଆସିଲୁ ଶତ୍ରୁ ନାଶି ଯା। ମୋ ଜୀବନରେ ଝଡ଼ ବହୁଛି ମା, ତୁ ଧରାକୁ ଆସିଲୁ ଶତ୍ରୁ ନାଶି ଯା। ପାରେ କରିଦେ ମଙ୍ଗଳା ମୋ ସଂସାର ନା। ଯଦି ତୋ ଥାଏ, ଓ ଯଦି ତୋ ଥାଏ ଅନ୍ୟାୟ ହେବ, ଯଦି ତୋ ଥାଏ ଅନ୍ୟାୟ ହେବ, ଆଲୋ ମଙ୍ଗଳା ମା, ତତେ କିବା ଲାଭ ମିଳିବ, ତତେ କିବା ଲାଭ ମିଳିବ? ମନ୍ଦାର, କଦମ୍ବ, ଗୋଲାପ, ମୁକୁନ୍ଦ କୁସୁମ ହାରେ ସଦା ଭକତି।
ମାଆଙ୍କର ସନ୍ଧ୍ୟା ଆଳତି ଦେଖିଲେ ମା ମାନେ କେତେ ଖୁସି, ଆଜି ଫୁଲ ଖସେଇଛି। ଆଉ ମାଆଙ୍କ ପାଖରେ ବି ବହୁତ ଭାଇ ଭଉଣୀମାନେ କହିଥିଲେ, ଭାଇ ଗୋଟେ ସ୍ତୁତିଟିଏ ପଢ଼ିବ ମାଆଙ୍କ ପାଖରେ। ଆଉ ସେଇ ସ୍ତୁତି ଭିଡ଼ିଓଟା ବି ମୁଁ ଏଇନା ଆଣିଛି ମାଆଙ୍କ ପାଖରେ, ଦେଖିଦେବେ ମାଆଙ୍କର ସ୍ତୁତିଟା କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ଆଉ ମୋ ଭଏସ୍ ତ ଏତେ ଭଲ ନୁହଁ, ମୁଁ ବି ବୋଲେନି ସ୍ତୁତି, ବୋଲେ ମାଆଙ୍କ ପାଖରେ, ମାନେ ଗୀତ ଫୀତ କିଛି ଗାଏନି, ତଥାପି ମାଆଙ୍କ ପାଖରେ ବୋଲିଛି, କେମିତି ଲାଗିଛି ଆଉ କହିବେ। ଆଉ ମାଆ ବି ବହୁତ ଖୁସି ହେଇକି ମାଳ ବି ଖସେଇଛି। ଚାଲନ୍ତୁ ଦେଖିବା, ମାଆଙ୍କର ସ୍ତୁତି ପଢ଼ା ଆରମ୍ଭ କରିବା। ଆଉ
ଚଣ୍ଡୀ ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ। ମା ତୋହର ଯେ ନାମ ମାନ ଯେହୁ ସୁମରଇ, ମା କିଛି ଏ ସଙ୍କଟ ମାଗୋ ବିପତ୍ତି ନଥାଇ। ମା ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ମା ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀଙ୍କି ଉଦ୍ଧାରୁ। ଯେତେବେଳେ ପ୍ରାଣୀଙ୍କି ମା ପଡ଼ିଥାଇ କଷ୍ଟ, ତତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି। ମା ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୁମ୍ଭ ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଓ, ଯେ ମୁଖେ ପଡ଼ିଲେ ମାଗୋ ନବର୍ଦ୍ଧନ୍ତି ଆଉ। ନମସ୍ତେ ସାରଳା ମାଗୋ ଶଙ୍କର ଭବାନୀ, ଦୟା କର ମୋତେ ମାଗୋ ଦନୁଜନା ସିନି। ମା ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଲୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାୟୀ। ବିନ୍ଧ୍ୟଗିରି ବାସିନୀ ମା ହୈମବତ ସୁତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ମା ଝଙ୍କଡ଼େ ରହିଲୁ ନାମ ସାରଳା ବୋଲାଏ, କାକଟପୁରେ ରହିଲୁ ମଙ୍ଗଳା ମାତୁହେ। ଲହ ଲହ ଜିହ୍ୱା ମାସେ ଦୂରେ ମୁଖ ମଣ୍ଡେ, କୋଣାର୍କେ ରହିଲୁ ଭୟା ରାମ ଚଣ୍ଡେ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଏ, ବାଙ୍କିରେ ରହିଲୁ ମାତ ନାମ ଚର୍ଚ୍ଚିକାଏ। ସମ୍ବଲପୁରେ ରହିଲୁ ମାତ ସମ ଲାଏ, ଯାଜପୁରେ ରହିଲୁ ମା ନାମ ବୀର ଯାଏ। ମା ପଶ୍ଚିମେ ରହିଲୁ ମାତ ନାମ ହେଙ୍ଗୁଳାଏ, ଭୁବନେଶ୍ୱରେ ରହିଲୁ ଲୋ ମଙ୍ଗଳା ଗୌରୀ ବୋଲାଏ। ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମଳେ ମଙ୍ଗଳା ମାଲୋ କରୁଛି ମୁଁ ସ୍ତୁତି। ମା ଉତ୍ତର ଦିଗେ ରହିଲୋ ଚଣ୍ଡୀ ନାମ ବହି, ମାଏ ମନ୍ତ ଦ୍ୱାଦଶ ନାମ ଧାତା ଗଲେ ଦେ। ମା ତୋହର ମହିମା ମାଗୋ କେ ପାରିବ କହେ, ମାଡ଼ି ବସି ଅଛୁ ଦଶ ଦିଗ ମହାମାୟେ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ ମାଲୋ ତୋହର ମହିମା। ମା ଡମ୍ବ ରୁମ ଝାମା ଗୋବେ ଚିତ୍ର ସିଂହ ଠାଣି, ମା ମହା ମୂର୍ତ୍ତି ରୂପ ତବ ଅଟ ଗୋସାମଣି। ମାଲହ ଲହ ଜିହ୍ୱା ମାଗୋ ଘୋର ଦନ୍ତ ପାଟି, ମାନମୋ ଆଦି ମାତା ତୁଲୋ ବିଜେ ସିଂହ ପୀଠେ। ମା କାତି ଯେ ଖର୍ପର ମାଗୋ ସୋହେ ବାମ କର, ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ତୋହର। ନାନା ପୁଷ୍ପମାନ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ସାରଳା ମାଗୋ ଚଣ୍ଡୀ ମହାମାୟୀ, ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାର ଯେ ତୁହି। ତ୍ରେତା ଯୁଗେ ତୋତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇ ନ ମାତ କଲୁ ପୂର୍ଣ୍ଣ କାମ। ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣ କୁମାରୀ ସୀତା ଆଣି ରାମ ରାୟ। ନମସ୍ତେ ସାରଳା ମାଗୋ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୁମ୍ଭ ପାଦ ଚରଣେ ପୁରୁ ମୋ ମନ ବାଞ୍ଛା। ମା ତୁମ୍ଭର ଚରଣେ ମୋର ରହୁ ମନ ସ୍ଥିତ, କହେ ଦୀନହୀନ ଯେ ଉଦ୍ଧାର ଆଦି ମାତ, କହେ ଦୀନହୀନ ଯେ ଉଦ୍ଧାର ଆଦି ମାତ, କହେ ଦୀନହୀନ ଯେ ଉଦ୍ଧାର ଆଦି ମାତ।
ଦେଖିଲେ ମା କେମିତି ମାନେ ସ୍ତୁତିରେ ଖୁସି ହେଇକି ଫୁଲମାଳା ଖୁସେଇଲା। ଆଉ ଭିଡ଼ିଓଟି ଆଜି ଏଇଠି ରଖୁଛି। ଯଦି ସାନ ଭାଇଟା ଯଦି କିଛି ତ୍ରୁଟି ଭୁଲ ଥିବ, କ୍ଷମା କରିଦେବେ। ଆଉ ମାଆଙ୍କ ଅଶେଷ କୃପା ସମସ୍ତଙ୍କ ଉପରେ ଥାଉ। ଆଉ ଏମିତି ଆମ ମା ପୁଅ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି ସାନ ଭାଇଟା ଏଇଠି। ଜୟ ମା ସର୍ବମଙ୍ଗଳା, ଜୟ ମା ଭଗବତୀ ସର୍ବମଙ୍ଗଳା ଯୋଗମାୟାଙ୍କର ଜୟ, ବା ଲୋକନାଥଙ୍କର ଜୟ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବା ଆଉ।